ବରଗଡ଼ ଜିଲ୍ଲାର ଭଟଲି ନିର୍ବାଚନ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟିର ବାଇକ୍ ର୍ୟାଲି। ସାଧାରଣ ନିର୍ବାଚନ ଓ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳମାନେ ସେତିକି ସକ୍ରିୟ ହେବାରେ ଲାଗିଛନ୍ତି। ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀରେ ଏହି ସାଧାରଣତନ୍ତ୍ର ଦିବସ ଅବସରରେ ଏକ ବିରାଟ ବାଇକ୍ ର୍ୟାଲିର ଆୟୋଜନ କରାଯାଇଥିଲା। ଆମ୍ ଆଦମୀ ପାର୍ଟିର ଯୁବନେତା ଶାହରୁଖ ଲୋଧିଆଙ୍କ ନେତୃତ୍ୱରେ ଶତାଧିକ ଆମ୍ ଆଦମୀ ପାର୍ଟିର ଭଲେଣ୍ଟିୟରମାନେ ବାଇକ୍ ମାଧ୍ୟମରେ ବିଭିନ୍ନ ସ୍ଲୋଗାନ ଦେଇ ସଚେତନତା ର୍ୟାଲିର ଆୟୋଜନ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, 200 ୟୁନିଟ୍ ଫ୍ରି ବିଜୁଳି, ରୋଜଗାର, ଧାନର ସହାୟକ ମୂଲ୍ୟ ବୃଦ୍ଧି ଓ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପ୍ରସଙ୍ଗକୁ ଲୋକଙ୍କୁ ସଚେତନ କରିବା ସହ ଦିଲ୍ଲୀ ଓ ପଞ୍ଜାବରେ ମିଳୁଥିବା ସୁବିଧା ସୁଯୋଗ ବିଷୟରେ ଜଣାଇଥିଲେ। ସୋହେଲା ବ୍ଲକରୁ ର୍ୟାଲି ବାହାରି ଭଟଲି, ଅମ୍ବାଭୋନା ଦେଇ ଏହି ର୍ୟାଲି 40ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଗ୍ରାମକୁ ଗ୍ରାମ ବୁଲିଥିଲା। ରାଜ୍ୟ ସମ୍ପାଦକ ଅମିତାଭ ପାତ୍ର, ଜିଲ୍ଲା ସଭାପତି ଭବାନୀ ଶଙ୍କର ସାହୁ, ଅବିନାଶ ବାଗ, ଜୟକୃଷ୍ଣା ଛୁରିଆ ଓ ଅନ୍ୟମାନେ ଏହି ବାଇକ୍ ର୍ୟାଲିରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ସମସ୍ତଙ୍କୁ ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଗୋଟେ ଲୋକଙ୍କର ଭିତରେ ଏବଂ ସମ୍ବିଧାନର ଗୋଟେ ସଚେତନତା ବାର୍ତ୍ତା ନେଇକରି ଭଟଲି ନିର୍ବାଚନ ମଣ୍ଡଳୀରେ ଆଜି ଆମର ଆମ୍ ଆଦମୀ ପାର୍ଟିର ସବୁ ସକ୍ରିୟ ସାଥୀମାନେ, ଭାଇମାନେ ଆଜି ଗୋଟେ ବାଇକ୍ ରାଲି କରିଛନ୍। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛେ। ମୁଖ୍ୟତଃ ଏଇ ର୍ୟାଲିର ଯେନ୍ ଉଦ୍ଦେଶ୍ୟ ହେଉଛେ ଯେ ଲୋକମାନଙ୍କର ଭିତରେ ଆମେ ଯେନ୍ ସଚେତନତାଟା ଆନବାର୍ ଲାଗି ଚାହୁଁଛୁ। ଆପଣମାନେ ଜାଣିଥିବେ, ଟାଟା କମ୍ପାନୀକେ ଏନୁ ଯେନ୍ ସରକାର ଅଛେ, ଓଡ଼ିଶା ସରକାର, ସେମାନେ ଟାଟା କମ୍ପାନୀକେ ସମ୍ପୂର୍ଣ୍ଣ ଭାବରେ ଭାରତର, ଓଡ଼ିଶାର ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନର ଦାୟିତ୍ୱ ଦେଇଛନ୍ ଏବଂ ତାର ଦ୍ୱାରା ସାଧାରଣ ଲୋକମାନଙ୍କୁ ଯେନ୍ ହିସାବରେ ଟଙ୍କା ଅସୁଲି କରାଯାଉଛେ, ଇଲେକ୍ଟ୍ରିକ୍ ବିଲ୍ ମାସକ ମାସ କଲେକ୍ସନ କରାଯାଉଛେ, ଆପଣମାନେ ଦେଖୁଥିବେ, ସମସ୍ତେ ହଇରାଣ ହଉଛନ୍। ସମସ୍ତେ ଆଜି ତ୍ରାହି ତ୍ରାହି ଡାକୁଛନ୍ ଏବଂ କେହି ବି ତାଙ୍କୁ ଗୋଟେ ପ୍ରଶ୍ନ କେହି କରି ନା ପାରବାର୍। ଏବଂ ସେଥିର ବିରୋଧରେ ଆପଣମାନେ ଦେଖୁଥିବେ, ଆମେମାନେ ଲଗାତାର ଭାବରେ ଆୱାଜ ଉଠାଉଛୁ। ଦିଲ୍ଲୀରେ ଗଲା 2015 ମସିହାରୁ ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ସମ୍ପୂର୍ଣ୍ଣ ଫ୍ରି କରାଯାଇଛେ, 24 ଘଣ୍ଟା ଲାଇନ୍ ମିଲୁଛେ, 200 ୟୁନିଟ୍ ଇଲେକ୍ଟ୍ରିକ୍ ସବୁଙ୍କର ଲାଗି ଫ୍ରି କରାଯାଇଛେ। ଏବଂ ଇହାଦେ ପଞ୍ଜାବରେ ବି ଆମ୍ ଆଦମୀ ପାର୍ଟିର ସରକାର ହେଲା ପରେ ସମସ୍ତଙ୍କୁ 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ଦିଆଯାଉଛି ଏବଂ ଲଗାତାର ଭାବରେ ଇଲେକ୍ଟ୍ରିକ୍ ମିଳୁଛି। ଏବେ ଗୋଟେ ସର୍ଭେରେ ଜଣାପଡ଼ିଛେ ଯେ ଦିଲ୍ଲୀ ସବୁଥିରୁ ନମ୍ବର 1 ସହର, ଯେନୁ କି 24 ଘଣ୍ଟା ଇଲେକ୍ଟ୍ରିକ୍ ଫ୍ରିରେ ମିଳିପାରୁଛି। ଏବଂ ଓଡ଼ିଶା ବାଗିର ରାଜ୍ୟରେ ଯେନୁ ହୀରାକୁଦ ଡ୍ୟାମ୍ ଅଛେ, ଯେନୁ ଇଲେକ୍ଟ୍ରିକ୍ ବାହାରୁଛେ, ଏଇ ଜାଗାରେ ଆମକୁ ଇଲେକ୍ଟ୍ରିକ୍ ଠିକ ସେ ନା ମିଲବାର, ଘନ ଘନ ପାୱାର କଟ୍ ହଉଛେ। ଯେ ଚାଷୀମାନେ ଆମର ଏରିଆରେ ବୋରୱେଲ କରିକିରି ଚାଷ କରୁଛନ୍, ତାଙ୍କର ନିକେ ଅହେତୁକ ଭାବରେ ବିଲ୍ ମାନେ ଆସୁଛେ, ଚାଷୀମାନେ ଚାଷ କରି ନା ପାରବାର, ବିଲ୍ ଠିକ ସେ ବହୁତ ଅଧିକା ହଉଛେ, ସେଟାକେ ବି ବିରୋଧ କରୁଛନ୍। ତ ସେଥିର୍ ଲାଗି ଆଜି ଆମ୍ ଆଦମୀ ପାର୍ଟିର ଗୋଟେ ସନ୍ଦେଶ ହେ ଯେ ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ଲୋକମାନଙ୍କୁ କେନ୍ତିକରି ଫ୍ରିରେ ଇଲେକ୍ଟ୍ରିକ୍ ମିଲବା, 24 ଘଣ୍ଟା ଲାଇନ୍ ମିଲବା ଏବଂ ସମସ୍ତଙ୍କୁ ଯେନ୍ତା ସୁବିଧା ମିଳିପାରବା, ସେଥିର୍ ଲାଗି ଉଦ୍ୟମ କରବା ଏବଂ ସେଥିର୍ ଲାଗି ଆପଣମାନଙ୍କର ସହଯୋଗ ଦରକାର। ତାର ସାଙ୍ଗେ ସାଙ୍ଗେ ଛୁଆମାନଙ୍କୁ ଯେନ୍ତା ଭଲସେ ପାଠ ପଢ଼ା ଯାଇ ପାରବା ସରକାରୀ ସ୍କୁଲରେ। ଆମେମାନେ ଗୋଟେ ଭଟଲିରେ ଦେଖୁଥିଲୁ, ପାଖାପାଖି 20ରୁ 22ଟା ସରକାରୀ ସ୍କୁଲକେ ବନ୍ଦ କରିଦେଇଛନ୍ ଇନୁ ନବୀନ ପଟ୍ଟନାୟକ ସରକାର। ଭଟଲି ବ୍ଲକ, ଭଟଲି ନିର୍ବାଚନ ମଣ୍ଡଳୀର ପାଖାପାଖି 40ରୁ 50ଟା ସ୍କୁଲ, ସରକାରୀ ସ୍କୁଲକେ ଟିଚର ନାଇନ, ସେନୁ ବିଲ୍ଡିଂ ନାଇନ, କେନ୍ସି ପ୍ରକାର ସୁବିଧା ନାଇନ ଏବଂ ସ୍କୁଲ ମାନଙ୍କୁ ବନ୍ଦ କରିଦେଇଛନ୍। କିନ୍ତୁ ଆମର ପାର୍ଟି, ଆମ୍ ଆଦମୀ ପାର୍ଟିର ସରକାର ଦିଲ୍ଲୀରେ ଆପଣମାନେ ଦେଖୁଥିବେ, ସରକାରୀ ସ୍କୁଲକେ ଏତ୍କି ବଢ଼ିଆ କରିଛନ୍ ଯେ ଇହାଦେ ପ୍ରାଇଭେଟ ସ୍କୁଲ ବି ସରକାରୀ ସ୍କୁଲ ମାନେ ନମ୍ବର 1 ହେଇସାରିଛେ। ସେଇ ହିସାବରେ ଆମେ ଚାହୁଁଛୁ ଯେ ପୁରା ଶିକ୍ଷା ବ୍ୟବସ୍ଥାକେ ଠିକ କରବାର୍ ଲାଗି ଏବଂ ସରକାରୀ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ଯଦି ଠିକ ହେବା, ଆଗାମୀ ଦିନରେ ଆମର ଛୁଆ ପିଲାମାନେ ଏନୁ ଭଲସେ ପାଠ ପଢ଼ବେ ଏବଂ ତାଙ୍କର ଭବିଷ୍ୟତକେ ସେମାନେ ଗଢ଼ି ତୁଲବେ। ତାର ହିସାବରେ ତାର ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ସେବା ଲାଗି ଆମ୍ ଆଦମୀ ପାର୍ଟି ଗୋଟେ ଭଲ କାମ କରୁଛେ, ଯେନୁ କି ପ୍ରତ୍ୟେକ ଲୋକଙ୍କର ଲାଗି ଫ୍ରିରେ ଟ୍ରିଟମେଣ୍ଟ, କୌଣସି ପଇସା ଯେନ୍ତା ଲୋକଙ୍କୁ ଦେବାର କି ନା ପଡ଼େ। ଯେଡ଼େ ବି ବଡ଼ ବେମାର ହଉ, ଯେନ୍ସି ବି ହଉ, କେନ୍ସି ବି ଗରିବରୁ ନେଇକରି ଧନୀ ତକ ସମସ୍ତଙ୍କର ଲାଗି ସ୍ୱାସ୍ଥ୍ୟ ସେବାର ସୁବିଧା କରବାର କଥା। କିନ୍ତୁ ଓଡ଼ିଶାରେ ଆପଣମାନେ ଦେଖୁଥିବେ, ଆମେ ଯଦି ଭଟଲି ହସ୍ପିଟାଲକେ ଯିମା, ଭଟଲି ହସ୍ପିଟାଲରେ ଆପଣମାନେ ଦେଖୁଥିବେ, ବହୁତଟେ କମ୍ପ୍ଲେନ୍ ମାନେ ଆସି ଲୋକ ଠିକ୍ ସେ ଟ୍ରିଟମେଣ୍ଟ ନାଇଁ ମିଲବାର। ତ ସେଇ ହିସାବରେ ଆଗାମୀ ଦିନରେ ଲୋକଙ୍କର ସୁବିଧା ଲାଗି ଏ କାମ ମାନେ ହେବା ଏବଂ ଆମେ ଚାହୁଁଛୁ ଆପଣମାନଙ୍କର ସହଯୋଗ। ଏବଂ ଆଗାମୀ ଦିନରେ ଯେନ୍ ବେରୋଜଗାରୀ ଦେଶରେ ଇହାଦେ ସବୁଥିରୁ ବଡ଼ ବେରୋଜଗାରୀ ଆଉ ମହଙ୍ଗାଇ ଯୋଡ଼େ ଯେନ୍ ସମସ୍ୟା ଦେଶର ସାମ୍ନାରେ ଅଛେ, ନା ବିଜେଡି ନା ବିଜେପି କେନ୍ସି ସରକାର ଏଟାକେ ଠିକ୍ କରିପାରୁଛନ୍। ତ ସେଥିର୍ଲାଗି ଆମ୍ ଆଦମୀ ପାର୍ଟି ଯଦି ଆଗାମୀ ଦିନରେ ଏଇ ଜାଗାରେ ଗୋଟେ ସୁଯୋଗ ପାଇବା, ନିଶ୍ଚିତ ଭାବରେ ଏ ସବୁ ଉପରେ କାମ ହେବା। ଆମର ଏ ଅଞ୍ଚଳରେ ବି ବହୁତ ଯୁବକମାନେ ଅଛନ୍, ଯେନ୍ମାନେ ପାଠ ସାଠ ପଢ଼ିକିରି ରୋଜଗାର ଖୋଜୁଛନ୍। ସେମାନଙ୍କୁ ବି ଆମର ଏ ଅଞ୍ଚଳରେ ତାଙ୍କୁ ବି ରୋଜଗାରର ବ୍ୟବସ୍ଥା କରବା ଆମ୍ ଆଦମୀ ପାର୍ଟି। ସେଥିର୍ଲାଗି ଆଜି ଗୋଟେ ସଚେତନର ବାର୍ତ୍ତା ନେଇକିରି ଆଜି ସବୁ ସାଥୀମାନେ ଆମେ ଗୋଟେ ବାଇକ୍ ରାଲି କରୁଛୁ। ଆଗାମୀ ଦିନରେ ପ୍ରତ୍ୟେକ ଘର ଘର ଯାଇକିନା, ପଡ଼ା ପଡ଼ା ଯାଇକିନା, ଗାଁ ଗାଁ ଯାଇକିନା ଗୋଟେ ମିଟିଂ ହେବା ଏବଂ ଲୋକମାନଙ୍କୁ ସଚେତନ କରାଯିବା ଏବଂ ପୁରା ଦେଶକେ ଗୋଟେ ନମ୍ବର ୱାନ୍ ଦେଶ ବନାବାର ଲାଗି ଏବଂ ଗୋଟେ ଉତ୍ତମ ଜାଗା ବନାବାର ଲାଗି ଆମେ ସମସ୍ତେ ଲାଗମା। ବୋଲୋ ଭାରତ ମାତା କି! ବୋଲୋ ଭାରତ ମାତା କି ଇନକଲାବ!
ଜୟ। ଜିନ୍ଦାବାଦ!
ଇନକଲାବ!
ଜିନ୍ଦାବାଦ!
ବନ୍ଦେ!
ମାତରମ୍!
ବନ୍ଦେ!
ମାତରମ୍!
ସମସ୍ତଙ୍କୁ ଧନ୍ୟବାଦ।